ଆପଣ ପ୍ରାୟତଃ ପ୍ରତ୍ୟେକ ଦିନ ସମ୍ବାଦ ଖବରକାଗଜ ପଢ଼ୁଥିବେ, ପ୍ରକାଶ ପାଉଥିବା ଅନେକ ଖବର ବାବଦରେ ଆଲୋଚନା କରୁଥିବେ, କିନ୍ତୁ ସେଇ ଖବର ଲେଖୁଥିବା ବ୍ୟକ୍ତିମାନଙ୍କୁ ହୁଏତ ଆପଣ କେବେ ଭେଟି ନଥିବେ, କେବେ ଦେଖିନଥିବେ ବା କ୍ୱଚିତ କେତେବେଳେ ସେମାନଙ୍କର କୌଣସି ଫଟୋ କିମ୍ବା ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିଥିବ। ହେଲେ ଆଜି ଆମେ ସେଇ କର୍ମଚାରୀଙ୍କୁ ଦେଖାଇବା ପାଇଁ ବାଧ୍ୟ ହେଇଛୁ। କେଉଁଠି ଆପଣ ପଢ଼ୁଥିବା ଖବର ପ୍ରସ୍ତୁତ କରାଯାଏ ସେ ଡେସ୍କ ଦେଖାଇବା ପାଇଁ ବାଧ୍ୟ ହୋଇଛୁ, କାରଣ ଆଜି ଆମେ ଚାପରେ ଅଛୁ, ଆମ ଉପରେ ଚାପ ସୃଷ୍ଟି କରାଯାଉଛି। ଆଉ ଏଇ ପ୍ରତ୍ୟେକ କର୍ମଚାରୀ ଆଜି ଚାପରେ ଅଛନ୍ତି ଯେ ଆଜିର ଯେଉଁ ଲେଖା ସେମାନେ ଲେଖୁଛନ୍ତି, ଯାହା ହୁଏତ ଆସନ୍ତାକାଲିର ଖବରକାଗଜରେ ପ୍ରକାଶ କରାଯିବ, ତାପରେ ପୁଣି ଥରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବନି ତ, ପୁଣି ଥରେ କୌଣସି ରେଡ୍ କରାଯିବନି ତ, ପୁଣି କୌଣସି ଅଧିକାରୀଙ୍କୁ ଡାକି ପ୍ରଶ୍ନ କରାଯିବନି ତ। ଇଏ ଭୟ ଆଜି ସମସ୍ତଙ୍କ ମନରେ ରହିଛି। ଏ ଭୟ ଭିତରେ ବି କିନ୍ତୁ କାମ କରିବାକୁ କେହି ମନ ଉଣା କରିନାହାନ୍ତି, ସମସ୍ତେ ନିଜ କାମରେ ବ୍ୟସ୍ତ ଅଛନ୍ତି, କାରଣ ଇଏ ଖବରକାଗଜ କେବଳ ଓଡ଼ିଶାବାସୀଙ୍କର, ଜନତାଙ୍କର, ଯେଉଁ ଜନତାଙ୍କ ସ୍ୱର ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରୟାସର ଆମେ ଆଜି ପରିଣାମ ଭୋଗୁଛୁ। ବରିଷ୍ଠ ସାମ୍ବାଦିକ ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି। ସାର୍, ଅନେକ ବର୍ଷ ଧରି ଆପଣ ଏ ସଂସ୍ଥା ସହିତ ଜଡ଼ିତ, ସାମ୍ବାଦିକତା କ୍ଷେତ୍ର ସହିତ ଜଡ଼ିତ, କିନ୍ତୁ ଆଜି ଜଣେ ସାମ୍ବାଦିକର ସ୍ୱର ଚାପିବାକୁ ଉଦ୍ୟମ କରାଯାଉଛି।
ରାଜ୍ୟବାସୀଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ସମସ୍ତେ ନିଜେ ଅନୁଭବ ମଧ୍ୟ କରିଛନ୍ତି, ଅତି ହାସ୍ୟାସ୍ପଦ ପରିସ୍ଥିତି ସୃଷ୍ଟି ହେଇଛି। ଦୁଇଟି ପ୍ରଶ୍ନ ସମ୍ବାଦର ସମ୍ପାଦକ ପଚାରିଲେ। ଗୋଟେ ହେଲା ଯେ ମନ୍ତ୍ରୀ ବଡ଼ ନା ସଚିବ ବଡ଼? ଅନ୍ୟ ପ୍ରଶ୍ନଟି ହେଲା ପାଣ୍ଡିଆନଙ୍କ ଭଡ଼ା ଦେଉଛି କିଏ, ବିମାନ ଭଡ଼ା? ତାର ଉତ୍ତର ନ ଦେଇକି ଏତେ ପ୍ରତିଶୋଧ ପରାୟଣ ହେବା ଏଇଟା ଆଦୌ ଭଲ ନୁହଁ। ଏଇଟା ଗଣତନ୍ତ୍ରରେ ଯେଉଁ ମିଡ଼ିଆର ସ୍ୱାଧୀନତା ଥାଏ ବୋଲି ଆମେ କହୁ, ସେଟାକୁ ସ୍ପଷ୍ଟ ଏକଦମ ହତ୍ୟା କରିବା ପାଇଁ ଚେଷ୍ଟା କରାହେଇଛି, ଯେଉଁଟାକି ନିନ୍ଦନୀୟ। ଏବଂ ମୁଁ ଭାବୁଛି ସେମାନେ ଆଉ ଗୋଟେ ଜିନିଷରେ ବିଫଳ ହେଇଛନ୍ତି, ଯେଉଁମାନେ ଚକ୍ରାନ୍ତ କରୁଛନ୍ତି, ରିଡ଼ିଂ ଅନ୍ the wall ବୋଲି ଯେଉଁଟା କୁହାଯାଏ ସାମାଜିକ ଗଣମାଧ୍ୟମ ପ୍ରତି। ଠିକ୍ ଅଛି, ମିଡ଼ିଆକୁ ଯଦି ସେମାନେ ଆମକୁ ଭାବିଲେ ଯେ ଆମେ ବିଶ୍ୱସନୀୟ ନୁହଁ ବୋଲି, ସାମାଜିକ ଗଣମାଧ୍ୟମରେ ଯାହା ଲେଖା ହେଉଛି, 99 ଭାଗ ଲୋକ ଯାହା କହୁଛନ୍ତି ତାକୁ ନିହାତି ବୁଝିବା ଉଚିତ।
କିନ୍ତୁ ଏସବୁ ଭିତରେ ଯେଉଁ ପ୍ରଶ୍ନ ସମ୍ବାଦର ସମ୍ପାଦକ ପଚାରିଲେ, ଯେଉଁ ଦୁଇଟି ଆଲେଖ୍ୟକୁ ନେଇ ସାର୍ ଆମେ ବାରମ୍ବାର ଆଲୋଚନା କରିଛୁ, ସେ ଆଲେଖ୍ୟରେ ସରକାରକୁ ଟାର୍ଗେଟ କରାଯାଇନଥିଲା। ସେ ଆଲେଖ୍ୟର କେବଳ ସାଧାରଣ ଲୋକଙ୍କ ପାଇଁ ଦୁଇଟି ପ୍ରଶ୍ନ ପଚରାଯାଇଥିଲା, ଯେଉଁ ପ୍ରଶ୍ନ ଆପଣ ମଧ୍ୟ କହିଲେ ୟାର ଉତ୍ତର ଦେଇଦେଇଥିଲେ ହୁଏତ ସମାଧାନ ହେଇଯାଇଥାନ୍ତା, କିନ୍ତୁ ଉତ୍ତର ଦିଆଗଲାନି, ବରଂ ଆଜିର ଇଏ ପରିସ୍ଥିତି ଆମେ ଦେଖୁଛୁ।
ନାଇଁ, ଦେଖନ୍ତୁ, ଋଣ ଦେବା ଲୋକ ବ୍ୟାଙ୍କ, ଋଣ ନେଇଛନ୍ତି ଏମ୍ପ୍ଲୟୀମାନେ, ଋଣ ସୁଝା ସରିଛି, ଏଥିରେ କେଉଁଠି ଅସୁବିଧା ରହିଲା? ତେଣୁ ଜଳ ଜଳ ଦିଶୁଛି ଅଭିପ୍ରାୟ ଏକଦମ ସ୍ପଷ୍ଟ। ଏଇଟା ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଉଦ୍ଦିଷ୍ଟ। ମୁଁ ମୂଳରୁ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ କହିଥିଲି ମୋ ବ୍ୟକ୍ତିଗତ ମତ, power corrupts, absolute power corrupts absolutely ବୋଲି ଯେଉଁ କୁହାଯାଇଛି, ଏଇଟା ଏକଦମ ଠିକ୍ କଥା। ତେଣୁ ସେୟା ହେଇଛି ବୋଧେ। ବର୍ତ୍ତମାନ ମୋର ବ୍ୟକ୍ତିଗତ ମତ ହେଲା, ସରକାର ଯେତେ ଶୀଘ୍ର ରିଡ଼ିଂ ଅନ୍ the ୱାଲ୍କୁ ଦେଖିବେ, ସେଇଟା ସମସ୍ତଙ୍କ ପାଇଁ ସେତେ ଭଲ।
ଆମେ ପୂର୍ବରୁ ମଧ୍ୟ ସରକାରୀ ବ୍ୟବସ୍ଥାକୁ ଦେଖିଛୁ ସାର୍, ସରକାରୀ ପ୍ରକ୍ରିୟାକୁ ଦେଖିଛୁ। ଯେତେବେଳେ କୌଣସି ପ୍ରକାର ସମସ୍ୟା ସାମ୍ନାକୁ ଆସେ, ସେତେବେଳେ ଦଳୀୟ ଫୋରମରେ ଉଠାଇବା ପାଇଁ କୁହାଯାଇଥାଏ। ଦଳୀୟ ଫୋରମ ବାବଦରେ ସାର୍ ମୁଁ ଏଇଥିପାଇଁ କହୁଛି, କାରଣ ଯେତେବେଳେ ସମ୍ବାଦର ସମ୍ପାଦକ ଏଭଳି ଆଲେଖ୍ୟ ଲେଖିଲେ, ତାପରେ ଅନେକ ମୁଖପାତ୍ରଙ୍କ ବୟାନ ସାମ୍ନାକୁ ଆସିଲା, ଦଳୀୟ ଫୋରମରେ ଉଠାଇଥାନ୍ତେ, କାହିଁକି ଗଣମାଧ୍ୟମରେ, କାହିଁକି ଖବରକାଗଜରେ ଲେଖିଲେ? ଦଳୀୟ ଫୋରମର ଅର୍ଥ ଏଠି କ'ଣ ଆସୁଛି? ମୁଖ୍ୟମନ୍ତ୍ରୀଙ୍କୁ ସମୟ ମଗାଗଲା, ମୁଖ୍ୟମନ୍ତ୍ରୀ ଭେଟିଲେନି, ଆଉ କେଉଁଠି ଫୋରମ ଅଛି?
ଦୁଇଟି ଜିନିଷ ଭିତରେ ଗୋଟେ ମାନେ ସଂଯୋଗ ମୁଁ ଦେଖିପାରୁଛି ଏଇଠି, ଯେ ଦଳୀୟ ଫୋରମ୍ ବୋଲି ଯାହା କୁହାହେଉଛି, ପ୍ରକୃତରେ ଦଳୀୟ ଫୋରମ୍ ଅଛି କି? ଦଳୀୟ ଫୋରମ୍ ଗୋଟେ ପ୍ରକାର ନାହିଁ। ସେଇଟା ନିୟନ୍ତ୍ରଣ କେଉଁଠି ହେଉଛି ଆପଣମାନେ ଜାଣିଛନ୍ତି ସମସ୍ତେ। ପାଣ୍ଡିଆନ ହିଁ ତାର ନେତୃତ୍ୱ ନେଉଛନ୍ତି, ତେଣୁ ତାର ରାଜନୈତିକ ଦିଗ ଯାହା ସେଇଟା ସମସ୍ତେ ସ୍ପଷ୍ଟ ଭାବରେ ଜାଣିଛନ୍ତି। ତେଣୁ ସେ ଦିଗରେ ଆଉ କାହାରି କିଛି ସନ୍ଦେହ ନାହିଁ, ସ୍ୱାଭାବିକ। ସୋ ସେଇଟା ଗୋଟିଏ ହାସ୍ୟାସ୍ପଦ ପରିସ୍ଥିତି ତ ସୃଷ୍ଟି କରିଛି। ଦଳର ଯେଉଁମାନେ ସବୁ ବିଧାୟକ, ସାଂସଦ ଅଛନ୍ତି ଏବଂ ବରିଷ୍ଠ ନେତା ଅଛନ୍ତି, ତାଙ୍କ ପାଇଁ ଏଇଟା ନିଶ୍ଚୟ ଅସ୍ୱସ୍ତିକର ପରିସ୍ଥିତି ମଧ୍ୟ ସୃଷ୍ଟି କରିଛି। ତେଣୁ ଦଳରେ ଯେ ସମସ୍ତେ ବହୁତ ଖୁସି ଥିବେ ଏସବୁ ଡେଭଲପମେଣ୍ଟକୁ ଦେଖିକି, ସେମିତି ନୁହଁ।
କିନ୍ତୁ ସ୍ପଷ୍ଟ ମତାମତ ଆଗକୁ ନିଶ୍ଚୟ ଆସିବ।
ସାର୍, ଆପଣ ଦୁଇଟି ପ୍ରଶ୍ନ କଥା କହିଲେ, ଯେଉଁଗୁଡ଼ିକ ସାର୍ ଆଲେଖ୍ୟରେ ଲେଖିଥିଲେ, ଆମ ଘରର ହାଲଚାଲ କୁହନ୍ତୁ ଏବଂ ଅନ୍ୟଟି ଆତ୍ମବିଭୋର ପ୍ରଶାସକ କଥା କୁହାଯାଉ। ପ୍ରଶ୍ନ ଥିଲା ଯେ ଯେଉଁ ହେଲିକପ୍ଟରରେ ଗସ୍ତ ହେଉଛି, ସେ ହେଲିକପ୍ଟର ବାବଦରେ ଖର୍ଚ୍ଚ କିଏ ଦେଉଛି? ଆରଟିଆଇର ତଥ୍ୟ କଥା ସାର୍ ଆପଣଙ୍କର ମନେ ଥିବ, ପରିବହନ ବିଭାଗ ପାଖରେ ଖର୍ଚ୍ଚ ବାବଦରେ ତଥ୍ୟ ନାହିଁ। ଯଦି ତଥ୍ୟ ନାହିଁ, ହୁଏତ ସେଥିପାଇଁ ଉତ୍ତର ଦେଇପାରିଲେନି, ଆଉ ଯେହେତୁ ପ୍ରଶ୍ନ କରାଗଲା ସେଥିପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଗଲା।
ଏକଦମ ଏଇଟା ଜଳ ଜଳ ଦିଶୁଛି, କାହିଁକି ମନ୍ତ୍ରୀ ମହୋଦୟ ମଧ୍ୟ ସ୍ପଷ୍ଟ କହିଦେଲେ ଯେ 50 କୋଟି ଖର୍ଚ୍ଚ ହେଇଛି ବୋଲି ଏବଂ ତାର ହିସାବ ସେ ଦେବେ ବୋଲି କହିଛନ୍ତି। ବିଧାନସଭାରେ ଦେଖିବା ହିସାବ ଦେଉଛନ୍ତି କି ନାହିଁ। ଗୋଟିଏ ଛୋଟ ଉଦାହରଣରୁ ଆପଣ ଜାଣିପାରିବେ, ଆମେ ରାଉରକେଲା ଯାଇଥିଲୁ ବିଶ୍ୱକପ୍ ଦେଖିବା ପାଇଁ ଏବଂ ସେଇଠି ମନ୍ତ୍ରୀ ମହୋଦୟ ତୁଷାରକାନ୍ତି ବେହେରାଙ୍କୁ ମୁଁ ଗୋଟିଏ କଥା ତାଙ୍କୁ ମନେ ପକାଇ ଦେଇଥିଲି, 2018 ମସିହାରେ ଯେଉଁ ବିଶ୍ୱକପ୍ ହେଇଥିଲା ତାର ହିସାବ ମାଗିକି ଆମେ ପାଇଲୁ ନାହିଁ। ଅନ୍ତତଃ ପକ୍ଷେ ଏଇଥର ଯେଉଁ ବିଶ୍ୱକପ୍ ହେଉଛି, ଆପଣ ଯେହେତୁ ଦାୟିତ୍ୱରେ ଅଛନ୍ତି, ଆପଣ ହିସାବ ଦେବାକୁ ଭୁଲିବେ ନାହିଁ। ଏବଂ ତା ପରଦିନ ଯେଉଁ ଷ୍ଟୋରିଟି ଆମେ ପ୍ରକାଶ କରିଥିଲୁ, ସେଇଥିରେ ମୁଁ ଲେଖିଥିଲି ବାଇଲାଇନ୍ ଷ୍ଟୋରିରେ ସେଇ କଥାକୁ ଉଲ୍ଲେଖ କରିଥିଲି। ତାପରେ ମଧ୍ୟ ଗାଲେଇ ଦେଉଛନ୍ତି। ସରକାର ଆଦୌ ହିସାବ ଦେଉନାହାନ୍ତି କୌଣସି କଥାରେ। ତେଣୁକରି ତାଙ୍କ ବିଷୟରେ ଯେତେବେଳେ ଏଇଟା ପ୍ରକାଶ ପାଉଛି, ପ୍ରତିଶୋଧ ପରାୟଣ ହେଇଯାଉଛନ୍ତି, ପ୍ରତିହିଂସା ପରାୟଣ ହେଇଯାଉଛନ୍ତି, ଅତି ନୀଚ ସ୍ତରକୁ ଯାଉଛନ୍ତି। ମୁଁ ତ ଷଷ୍ଠ ଶ୍ରେଣୀରୁ ଦେଶର ରାଜନୀତିକୁ ଅନୁଧ୍ୟାନ କରି ଆସୁଛି, ଟିକେ ଟିକେ ପଢ଼େ, ଖବରକାଗଜରୁ ଇଏ କରିକି ଆସୁଛି ପିଲାବେଳରୁ। ତ ମୁଁ ଜାଣିବାରେ ଏମିତି ଗଣତନ୍ତ୍ରରେ ଏତେ ଗୋଟେ ନିଜ ଇଚ୍ଛା ଅନୁସାରେ ଶାସନ ଏମିତି ଚାଲେ ନାହିଁ। ଏଇଟା ବହୁତ ମାନେ ଗୋଟେ ଖରାପ ଦୃଷ୍ଟାନ୍ତ। କେବଳ ସମ୍ବାଦର ମୁଁ ଜଣେ ସହଯୋଗୀ ହିସାବରେ କହୁଛି କି ବାର୍ତ୍ତା ସମ୍ପାଦକ ହିସାବରେ କହୁଛି ସେମିତି ନୁହଁ, ମୁଁ ଅନୁଭବ କରୁଛି ଯେ ପ୍ରକୃତରେ ସରକାର ବହୁତ ବେଶୀ ମାନେ ପ୍ରତିଶୋଧ ପରାୟଣ। ମୁଁ ଭାବୁଛି ଏଇଟା ହିଁ କଲେକ୍ଟିଭ କନସାଇନ୍ସ ଏ ରାଜ୍ୟର ରାଜ୍ୟବାସୀଙ୍କର ବୋଲି ମୁଁ ଭାବୁଛି। ସମସ୍ତେ ଏଇ ଲାଇନରେ, ଏଇ ମର୍ମରେ ହିଁ ଭାବୁଛନ୍ତି। ଆଉ ଇମିଡ଼ିଏଟଲି ଆପଣ ଯାହାଙ୍କ ସହିତ ବି କଥା ହେବେ, ଏଇ କଥା ହିଁ ଆପଣ ଶୁଣିବାକୁ ପାଇବେ। ଲେଖକମାନେ ଯେଉଁମାନେ ଯୁବ ଲେଖକ ବିଶେଷ କରି ଯେଉଁମାନେ କୌଣସି ପକ୍ଷଭୁକ୍ତ ହେବା ପାଇଁ ଚାହାନ୍ତିନି, ବୁଦ୍ଧିଜୀବୀମାନେ ନୀରବ ରହୁଛନ୍ତି ବହୁତ ବଡ଼ ପ୍ରସଙ୍ଗରେ ବୋଲି ଗୋଟେ ଯେଉଁ ଅଭିଯୋଗ ଆମର ଥାଏ, ଆପଣ ଦେଖିବେ ଏଥର ଯୁବ ଲେଖକମାନେ, ସଚେତନ ଲେଖକମାନେ, ପ୍ରସିଦ୍ଧ ଲେଖକମାନେ ପୁରା ଖୋଲା ଖୋଲି ଲେଖିଦେଇଛନ୍ତି। ଜେପି ଦାସଙ୍କ ସ୍ତରର ଜଣେ କେତେ ବଡ଼ ଖ୍ୟାତିସମ୍ପନ୍ନ ଲେଖକ, ସାହିତ୍ୟିକ କ'ଣ ନୁହନ୍ତି, ସେ ଚିତ୍ରକର ମଧ୍ୟ, ସିଏ ବୁଦ୍ଧିଜୀବୀମାନଙ୍କ ଭିତରେ ବହୁତ ଉଚ୍ଚ ସ୍ଥାନରେ ଅଛନ୍ତି। ସିଏ ସ୍ପଷ୍ଟ ଲେଖିଦେଇଛନ୍ତି "I am with Sambad" ବୋଲି। ତ ଏତେ ସ୍ପଷ୍ଟ ଭାବରେ ଲେଖିଲା ପରେ ମଧ୍ୟ କିଛି ଯେଉଁଟା କହୁଥିଲି ମୁଁ, କାନ୍ଥରେ କ'ଣ ଲେଖା ହେଇଛି ସରକାର ତାକୁ ପଢ଼ି ପାରୁନାହାନ୍ତି, ସେଇଟା ହେଉଛି ଦୁଃଖର କଥା।
ଇଏ ସମର୍ଥନ ହିଁ ବୟାନ କରୁଛି ଯେ ସମ୍ବାଦ ସହିତ କେମିତି ଲୋକମାନେ ଅଛନ୍ତି, ସମ୍ବାଦ ସହିତ କେମିତି ତାର ପାଠକ ପାଠିକାମାନେ ଯୋଡ଼ି ହୋଇ ରହିଛନ୍ତି। କାରଣ ବିଗତ ଅନେକ ବର୍ଷ ଧରି ସମ୍ବାଦ ରାଜ୍ୟର ଏକ ନମ୍ବର ଖବରକାଗଜ ହୋଇ ରହିଛି। ଆଉ ଯଦି ସେଇଭଳି ଭାବରେ ଖବର ପ୍ରକାଶ କରାଯାଉନଥାନ୍ତା, ତାହେଲେ ହୁଏତ ହଜାର ହଜାର କୋଟି କୋଟି ସଂଖ୍ୟାରେ ଲୋକ ଏହାକୁ ପଢ଼ିନଥାନ୍ତେ। ଆଉ ଯେତେବେଳେ ସମ୍ବାଦର ସମ୍ପାଦକ ଏଭଳି ଆଲେଖ୍ୟ ଲେଖୁଛନ୍ତି, ତାକୁ ନେଇ ଏଭଳି ପ୍ରକାରର ପ୍ରତିଶୋଧ ପରାୟଣ ହେବା, ଏଭଳି ଷଡ଼ଯନ୍ତ୍ର ରଚିବା କଥା କୁହାଯାଉଛି, ଆଉ ଏଭଳି ଢଙ୍ଗରେ ଆକ୍ରମଣାତ୍ମକ ଢଙ୍ଗରେ ଏଭଳି ପଦକ୍ଷେପ ନେବା ଇଏ କେତେ ଦୂର ଠିକ୍, ତାକୁ ନେଇ ଆଜି ଆମେ ପ୍ରଶ୍ନ କରିବାକୁ ବାଧ୍ୟ ହେଉଛୁ।